ସେ ଭାଲୁଟା ପଶିଗଲା ଘର ଭିତରେ।
ଭାଲୁ ପଶୁଛି। ଏଇଟା ହଉଛି ସେ ଇଏ କଣ ଚକ୍ରି ବାହୁବଲି ବମ୍ ବି ଅଛି।
ଦେଖ ବାହୁବଲି।
ଏଇଟା 12 ସଟ୍। ଗୋଟେ ଲିଚୁ ଲାଇଟ୍ ବି ଆମର ଲାଗିଯାଇଛି। ରଶ୍ମିକା ମନ୍ଦାନା ବି ଅଛି। ତ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ମୁଁ ଅଛି ଗାଁରେ। ଆପଣମାନେ ଦେଖିଲେ ମୋର ଗତ ଭିଡ଼ିଓରେ, କାଲି ଆମେ ଆସିଛୁ, ଆଈ ଘରକୁ ବି ଯାଇଥିଲୁ। ଆଜି ବାହାରୁଛୁ ଆମେ ଟିକେ ମାର୍କେଟିଂ ପାଇଁ। ଭର୍ତ୍ତି ପୁରା। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ, ଏଇଗୁଡ଼ା ଛୋଟ ଛୋଟ ଥିଲା, ଏଇଟା ବି ଛୋଟ ଥିଲା।
ଏଥର କଣ ହେଇଛି?
ଏଥର ପୁରା ଜଙ୍ଗଲ ହେଇଯାଇଛି। ଦେଖ, ଏଗୁଡ଼ା ଉପରକୁ ପୁରା ଛାଇକି ପୁରା ଜଙ୍ଗଲ। ଆଉ ଏଠି ପାରା ବି ଅଛି ଭିତରେ। ତା ଲାଞ୍ଜଟା ଟିକେ ଦିଶୁଛି, ଦେଖିପାରୁଛ?
ସେଟା ବି ଦେଖିବାର ଅଛି, ତାକୁ ବି ଦେଖିବାର ଅଛି।
ଆଉ ଦେଖୁନ, ପାରାଟା ଚୁପଚାପ ବସିଛି, କିଛି କରୁନି ତାର ଘର ଭିତରେ। ୟେଲୋରେ ଅଛି ନା ଗ୍ରୀନରେ ଅଛି ସେ? ତମେ ଯେତେବେଳେ ଯୋଉଠି ଇଚ୍ଛା ହୁଏ ସେଇଠି ରୁହେ ବୋଧେ ପାରାଟା।
ୟେଲୋ।
ପାରାଟା ଏଟା ୟେଲୋଟାର ଭିତରେ ବସିଛି, ଇଆଡୁ ଉଠେଇ ଗଲେ ନା କାଇଁ?
ତାର ଲାଞ୍ଜଟା ଦେଖା ଯାଇଥିଲା। ଓହୋ, ଏଇଠି ବି ଅଛି, ଏଇଠି ଲାଞ୍ଜଟା ହିଁ ଦିଶୁଛି। ତ କ'ଣ ସେ ୟେଲୋଟା ପରମାନେଣ୍ଟ ନା ଗ୍ରୀନ୍ ନା ବ୍ଲୁ? ଘର କେଇଟା ଏଇ ତିନିଟା ଭିତରୁ?
ଯୋଉ ଦୁଇଟା।
ଗ୍ରୀନଟା ୟୁଜ୍ ହଉନି।
ନା।
ଗ୍ରୀନଟାରେ ସେ ରହୁନି ପା। ଭାଇ, ତୁଳସୀ ଚଉରା ଦେଖନ୍ତୁ। ତୁଳସୀ ଚଉରାଟା ଆଉ ଚଉରା ନାହିଁ, ଗଛ ହେଇଯାଇଛି। ଦେଖ, ଆକାଶ ପହଞ୍ଚିଲାଣି। ଛୋଟ ଗଛଟା ଥିଲା ଲାଷ୍ଟ ଟାଇମ୍, ଏତିକି ଛୋଟ ଥିଲା, ଏବେ କୁଆଡ଼ୁ କୁଆଡ଼େ ପହଞ୍ଚିଲାଣି।
କାଲି ମାର୍କେଟ ଯାଇଥିଲ ବା, କ'ଣ କ'ଣ ସବୁ ନେଇକି ଆସିଲ? କ'ଣ ସପିଂ କରିଛ ଦେଖିବା।
ଏଇ ଡ୍ରେସ୍ ନେଇକି ଆସିଛି।
କି ଡ୍ରେସ୍?
ଶାଢ଼ୀ, ପିଙ୍କ କଲର୍ର।
ଆଉ?
ଡ୍ରେସ୍ ଗୋଟେ ଏଇଟା ପସନ୍ଦ ଆସିଲା।
କ'ଣ ଏଇଟା ଏବେ ସିଲେଇ କରାହବ ନା କ'ଣ?
ହଁ, ଏଇଟା ତ ଠିକ୍ ଅଛି ଡ୍ରେସ୍ଟା। ଶାଢ଼ୀର ଏଇ ବ୍ଲାଉଜ୍ ସିଲେଇ କରିବି।
ତାର କପଡ଼ା ଭିତରେ ଥିବ?
ତାର କପଡ଼ା ନେଇକି ଆସିଛି ମୁଁ।
ଓକେ, ଦିଅ ତାହେଲେ, ନିଜେ ସିଲେଇ କର ଆଉ।
ହଁ, ଆଜି ସେଇ ଦିନଟାରେ କରିବି ଭାବୁଛି। ଇଏ କଣ?
A few inches later.
ତାକୁ ସିଲେଇ କରୁ କରୁ ଲେଟ୍ ହେଇଗଲା ଖାଇବା ପାଇଁ। ଏବେ 3ଟା ବାଜିଲାଣି। ରୋଷେଇ କରିବାକୁ କ'ଣ ଆଉ ସେ କମଳା ଖୋଜୁଛନ୍ତି। ଖାଇବାରେ ହେଇଛି ଛତୁ, ଯେଉଁ ସକାଳୁ କରିଥିଲୁ ଛତୁ, ବାଇଗଣ ଭର୍ତ୍ତା। ଆଉ ଏଇ ଶାଗଟାର ନାଁ ମୁଁ ଜାଣିନି, ନୂଆ ଶାଗଟା ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଏଇଟା ମାଛ ଆଉ ଡାଲି ଆଉ ପାମ୍ପଡ଼। କେମିତି ଲାଗୁଛି?
ଶାଗ ଏଇଟା ତ ସଜନା ଶାଗ।
ସୁଜନା ଶାଗ ନୁହଁ, ଏଇଟା ସେ ଗୋଲ ଗୋଲ ଶାଗଟା। ରୁହ, ଆସିଲେ ପଚାରିବି। କେମିତି ଲାଗୁଛି?
ଭଲ ଅଛି।
ହୁଁ, ସୁଜନା ନୁହଁ, ତା ନାଁଟା ମୁଁ ଜାଣିନି। ଏଇଟା କ'ଣ ତମର ଗୋଟେ ନୂଆ ଆଇଟମ୍ ଏଡ୍ ହେଇଗଲା?
ହୁଁ।
ହୁଁ?
କମଳା।
କମଳାକୁ ଛଡ଼େଇକି
ଲଙ୍କା ଚକଟି।
ଏତେ ତରକାରୀ ଥାଉ ଥାଉ କମଳା ଛଡ଼ା ହେଲା ଆଉ ଏଠି ଇଏ କରାହେଲା, ଲଙ୍କା ଦେଇକି ତା ଦେହରେ ଲଙ୍କା, ଲୁଣ, କମଳା ଖଟା କରାହେଲା ପାଗ। କ'ଣ ଏଇ ଶାଗଟାରେ ଫୁଲ ବି ହୁଏ ନା କ'ଣ? ଫୁଲ ହେଇଛି। ଆଉ କ'ଣ, ଏଇଟା ପୁରା ସଜନା ଭଳିଆ ଲାଗୁଥିଲା। ଆଜି ତ ଗୋଟେ ଗଛ ଅଛି। କି ଅଛି ସେ ଶାଗଟା ଆମେ ଯୋଉଟା ଆଜି ଖାଇଲୁ, ସଜନା ଭଳିଆ ଲାଗୁଥିଲା। କ'ଣ ୟାକୁ ଆମେରିକାନ ପୋଇ କହୁଛନ୍ତି ନା? ପୁରା କଲର୍ କରାହେଲା ଏଇଟା। ଆରେ, ସେଇଟା ତ କଲର୍ ହେଇନି ସିଟ୍ଟା।
ସେଟା କାଲି ସକାଳେ ହେବ, ଏବେ ସନ୍ଧ୍ୟା ହେଇଗଲା ନା।
ହୁଁ, କାଇଁ ଏଇଥିରେ ସବୁ କଲର୍ କରାହେଇଛି।
କଲର୍ କରି କରିକି ଦିନଟା ପାରେଇଲା। କାଲି ତ ଦିୱାଲି ଅଛି।
ସେରୁ ଏଇଠି ଚାଲୁଛି ରବି।
ବାପରେ!
ସେରୁ।
ଖତରନାକ ବଡ଼ ଅଛି ସେ, ଲୁଚିଗଲା କୁଆଡ଼େ। ଏଆଡ଼େ ବାହାରିବ। ଏଇ ତା ନା ସେରୁ। ଆସୁଛି, ଆସୁଛି, ଆସୁଛି।
କିଛି ହବନି, ସେ କିଛି କରିବନି, ସେ ଯିବ। ଛିଡ଼ା ହେଇଥିବ, ସେ ପଳେଇବ।
ହାଇ। ହେଇ, ଟୁବମକୁ ଚିହ୍ନିଛି କି?
ସମସ୍ତଙ୍କୁ କ'ଣ ପାଇଁ ଚିହ୍ନିବନି?
ନା, କିଛି ନାହିଁ, ଜାଣିଲା ଭଳିଆ ଚାଲି ବୁଲୁଛି ନା।
ହଁ, ଜାଣିଛି ତ, ସେ ଘର ଜଗି।
ହୁଁ।
ଡେଅନ୍ତି ଶକ୍ତି ଅଛି, ଟାଣି।
ଟାଣି ନେଇଯିବ।
ଆଉ ନା ତ କି।
ଆଉ ଏଠି ଗାଧାନ୍ତି ନାହିଁ କି ସେମାନେ? ପଛଟା ପୁରା ଜଙ୍ଗଲ, କିନ୍ତୁ ପଛଟା ଏମିତି ଜଙ୍ଗଲ ଭଳିଆ ଲାଗୁଛି, କିନ୍ତୁ ଫ୍ରଣ୍ଟରେ ପୁରା ବିଲ୍ଡିଂ ଅଛି। ଏଟା ତାହେଲେ କି ମାଛ ରଖିଛନ୍ତି? କାଇଁ ମାଛ ତାହେଲେ ଦେଖ। ଏମିତି ଟଙ୍ଗ ଘଣ୍ଟା ବଜେଇଲା ଭଳିଆ ପୁରା ଝୁଲିଛି। ଆହୁରି କେତେ ଅଛି ଉପରେ। ହେଇ ସିଆଡ଼େ, ସିଆଡ଼େ, ଏଠି। ଏଇଟା ଟିକେ ବଡ଼ ଅଛି। ଏର ନାଁ କ'ଣ କହ? ବାସା ତ? ହେସ୍, ବାତାସା।
ବାତାସା।
ବାସାଟା କହୁଛି। ଟଙ୍ଗ। ଚାରିଆଡ଼େ ମନି ପ୍ଲାଣ୍ଟ ଅଛି ଏଠି, ତୁଳସୀ ଚଉରାରେ ମନି ପ୍ଲାଣ୍ଟ। ଆଉ କୋଉଠି ତୁମର ମାଛ କାଇଁ ଆଉ ସାପ କାଇଁ?
ଦେଖ, ସେ ଭିତରେ ଅଛି।
ସେଇ ଭିତରେ ଅଛି।
ସେଇଠି
ସେମିତି କହିଲେ ହବ କି ଆଉ? ପହଁରିଲେ ଜଣା ପଡିବ ନା। ମୁଁ ତାଙ୍କୁ ପଚାରୁଛି, ଆଉ ତମ ଗାଡିଆରେ କଣ କଣ ରଖିଛ, କଣ ମାଛ ଫାଛ କରିଛ? ଦେଖିଲା ବେଳେ
ସେ ଭାଲୁଟା ପଶିଗଲା ଘର ଭିତରେ।
ଭାଲୁ ପଶୁଛି? ଏ ହେ, ଆଚ୍ଛା, ସେ ସେରୁଟା ସେଟା।
ଗେଟ୍ ବନ୍ଦ ଅଛି, ସିଆଡୁ ସିଆଡୁ କୁଆଡୁ ଆସିଲା।
ହଁ, ସେ ସେଇଠି କଣରୁ ପଶେ। ସେ କିଛି କରିବନି, ଜାଣିଛି, ଚିହ୍ନିଛି। ଯା ଯା ଯା।
ଖୋଲା ଛାଡି ଦେଇଛନ୍ତି ୟାକୁ।
ପୁରା ଖୋଲା ଛାଡି ଦେଇଛନ୍ତି। ଏତେ ବଡ କୁକୁରଟା, ପୁରା ବଡ ସାଇଜଟା, ସେଇ ଜର୍ମାନ ସେଫର୍ଡ ନା? ଖତରନାକ ଲାଗୁଛି, ଦେଖିଲେ ହିଁ ଡର ଲାଗୁଛି। ହଁ, ସେ ତ କିଛି କରୁନି।
ସେ ବହୁତ ଶାନ୍ତ କୁକୁରଟା।
ଇଏ ବାହାରେ ବସିଥିଲେ ନା ଅନ୍ଧାରେ, ସେ କୁଆଡୁ ସାଇଡରୁ ଆସିଲା ଭଳି କହୁଛନ୍ତି, ଗେଟଟା ତ ବନ୍ଦ ଅଛି, ସେ କୁଆଡୁ ପଶିଲା?
ନାଇଁ, ସେ ଘର ବନା ହଉଛି ନା ପଛପଟୁ, ଖାଲି ଦେଖାଯାଏ ଡେଞ୍ଜର, ନହେଲେ ସେମିତି କିଛି ନୁହେଁ। हाथी का दांत खाने का और दिखाने का और
अलग अलग, ହଁ।
The next day.
Colour କରାହଉଛି ଚାରିଆଡ଼େ ଆଜି। ଦିୱାଲି ପୂର୍ବ ଦିନ ଘର କଲର୍ ହଉଛି, କାନ୍ଥ କଲର୍ ହଉଛି, ସବୁ ଏଠି କଲର୍ ମିକ୍ସ କରାହଉଛି। ରେଡ୍ ଆଉ ହ୍ୱାଇଟ୍, ହ୍ୱାଇଟ୍ଟା ନା ସେଟା? ରେଡ୍ ଆଉ ହ୍ୱାଇଟ୍ ମିକ୍ସ ହେଲା, ଏବେ ତାକୁ ପିଙ୍କ କଲର୍ କରାହବ।
ପିଙ୍କ ବାହାରିଲା ସେଠୁ।
ସେଇ ଚେୟାରଟା ଅଧା କଲର୍ ହେଇଛି, ହାଫ୍, ଏବେ ତା ତଳଟା ହବ। ମୋତେ ଏଇ ପିଙ୍କ କଲର୍ଟା କରିବାକୁ ବହୁତ ଇଚ୍ଛା ହେଲା, ହେଲେ ମାଆଙ୍କୁ ମାଗିଛି, ମୁଁ କହୁଛି ମୁଁ ଏଇ ତଳଟା କରିଦେବି। ସୁନ୍ଦର ଦେଖାଯାଉଛି ଟିକେ, ସେ ପିଙ୍କ ଫୁଲ ସାଙ୍ଗରେ କମ୍ପ୍ଲିମେଣ୍ଟ କରୁଛି ସେ। ଭଲ। ବା ପଛପଟେ ଫୁଲ ପିଙ୍କ, ଏଠି ଚେୟାର ବି ପିଙ୍କ। ବି କଲର୍ ହେଲା, ଗେଟ୍ କଲର୍ ହେଲା, କାନ୍ଥ କଲର୍ ହେଲା, ସବୁ କଲର୍ ୱାଲର୍ ସରିଲା। ସେପଟେ ଲିଚୁ ଲାଇଟ୍ ଲଗା ଚାଲିଛି।
ମୋ ପାଇଁ ଗୋଟେ ପକେଟ ରେଡ୍ ଝିରଝିରି ଆଉ ଗୋଟେ ପକେଟ ଗ୍ରୀନ୍ ଝିରଝିରି।
ଆମେ ଯାଉଛୁ ଏବେ ବାଣ ଆଣିବା ପାଇଁ, ବାଣ ଫଟକା ସବୁ କିଣିବା ପାଇଁ ଯାଉଛୁ। ତ ସେଇଥିପାଇଁ ମା କହୁଛନ୍ତି ଆଣିବୁ ସେ ଫୁଲଝଡ଼ି ଝିରଝିରି। ଆଜି ଡୁବ ଆଗରେ ବସିବ କହିଲା।
ସବୁବେଳେ ତମେ ରିଜର୍ଭ କରିଦିଅ ସିଟଟା, ସେ ଆଜି ନେଇଛି ଆଉ।
ହଁ, ବସୁ, କିଛି ନାହିଁ। ମୁଁ ବି ସିଟ୍ ବେଲ୍ଟ ଲଗାଏ ନହେଲେ। ଏଠି ଗଡ଼ି ବୁଲୁଛି ପଛରେ ଆରାମ।
ପହଞ୍ଚିଲୁ, ଦେଖୁଛୁ ପୁରା ଭିଡ଼, ଲୋକ ଭର୍ତ୍ତି। ଗୋଟେ ସ୍ପେଶାଲ ଏରିଆ ନିଆ ହେଇଛି ବାଣ ପାଇଁ। ପୁରା ପଡ଼ିଆରେ ବାଣ ହିଁ ବାଣ ଭର୍ତ୍ତି ଅଛି। ହଉଛି ସ୍ପେଶାଲ ଏଇ ଜାଗାଟା ବାଣର ପାଇଁ ଦୋକାନ ବନେଇଛନ୍ତି ନା? ମତେ ତ ଜଣା ନଥିଲା, ଟୁବମ ନେଇକି ଆସିଛି ଆମକୁ। ଗତ ବର୍ଷ
ପୁରା ବମରେ ଫଟି ସରିଗଲା ଦୋକାନ ଗୁଡା।
ହଁ, ଆକ୍ସିଡେଣ୍ଟ ହେଇଯାଇଥିଲା।
ହଁ ନା, ବହୁତ ପୁରା ଷ୍ଟଲ୍ ଗଲେ ପୁରା ପଡ଼ିଆ ଭର୍ତ୍ତି।
ପଡ଼ିଆ ଭର୍ତ୍ତି। ତାମାନେ ଗତ ବର୍ଷ ଏତେ ଷ୍ଟଲ୍ ଭର୍ତ୍ତି ଥିଲା, ଆଉ ଗୋଟେ ସେ ଯୋଉ ମୁଭି ଭଳିଆ ଗୋଟେ ବମ୍ ଫୁଟିଲା ଆଉ ସବୁ ଷ୍ଟଲ୍ ଗଲା। ମେଳା ବସିଛି ଏଠି ପଟକାର। କୋଉଟାକୁ ଯିବା?
ସବୁ।
ସବୁ ଚାଲ ତାହେଲେ।
ଗୋଟାଏ କେତେ? ପୁରା ପ୍ୟାକେଟ୍ ନେବେ?
ଏଇଟା ଜଣା ଅଛି, ବଡ କୁମ୍ଫିଟା ଦରକାର ଆଉ ଏଇ ଛୋଟ କୁମ୍ଫି।
ନା ନା, ରିଲ୍ କଣ?
ରଶ୍ମିକା ମନ୍ଦାନା ବି ଅଛି। ସେ ଆସୁ ଆସୁ ତାମାନେ ଷ୍ଟାର୍ଟ ହେଇଗଲାଣି। ହଁ, ଜଳା ଜଳ।
ବହୁତ। ହଁ, ତ ଏଇଟା ଲଗେଇଲି, ବାହାରେ ଲଗେଇଦେବୁ। ଏଇଟା ନିଆ ଥାକି ଥଣ୍ଡା ଦିନରେ ନାଇଁ କିଛି।
ଏଇଟା ହଉଛି ସେ ଇଏ କଣ, ଚକ୍ରି ଚକ୍ରି ବମ୍।
ବମ୍ ନା, ବାହୁବଲି।
ହେ, ବାହୁବଲି ବମ୍ ବି ଅଛି।
ଦେଖ, ବାହୁବଲି।
ଏଇଠି କୁମ୍ଫି ଗୁଡ଼ା ଅଛି। କୁଆଡ଼େ ଗଲା? ଏଇଟା ଟିକେ ଖୋଲ। ଦିଟା ଆଜି କରି ଜଳେଇ ସାରିଲୁଣି।
କେତେଟା? 1, 2, 3, 4, 5, 6, 7, 8, 9, 10।
ଏଇଠି ଛୋଟ ସାଇଜ କୁମ୍ଫି। ଏଇଟା ପଟାକା ସ୍ପାର୍କଲ୍ସ। ଏଇଟା ତ ଏବେ ହିଁ ଜଳେଇବ। ଏଇଟା ଛୋଟ ସାଇଜଟା, ବେଶୀ ସାଉଣ୍ଡ ହୁଏନି। ଆଉ ଏଇଟା ହଉଛି 12 ସଟ୍ ସ୍କାଇ ସଟ୍। ଥରେ ଆଉ
ଦେଖି, 12 ସଟ୍।
ଏଇଟା 12 ସଟ୍। ଗୋଟେ ଲିଚୁ ଲାଇଟ୍ ବି ଆମର ଲାଗିଯାଇଛି, ଦେଖ।
ଆଣିଛୁ ସେଇ ଇଏ।
ସେଇ ସାଇଡରେ, ଏଇ ସାଇଡରେ। ଆଣିଛୁ, ସବୁ ଆଣିଛୁ। 12ଟା ଦିବସ ସବୁ କିଏ କୁଆଡ଼େ ସବୁ ବାଣ ଫାଣ ଫୁଟେଇଲେ, ଏବେ ପୁରା ଶାନ୍ତ ହେଇଗଲେ। ଫାଷ୍ଟ 6ଟାରୁ 7ଟା ପୁରା ବାଣ ଫୁଟେଇଲେ, ଏବେ କିଏ ଦୂରରେ ଗୋଟେ ଗୋଟେ ଚାଲିଛି। ଆଉ ଆମର ଆକ୍ଚୁଆଲି ଦିୱାଲିଟା ଆଜି 31ରେ ମନଉନାହାନ୍ତି, ମନଉଛନ୍ତି, ବହୁତ ଲୋକ ମନଉଛନ୍ତି, କିନ୍ତୁ ଆମର 3 ଦିନ ଯାକ ଚାଲିବ, 1, 2। ତାମାନେ ଶୁକ୍ରବାର ତ ଆଜି ଚାଲିଲା ଧର ଗୁରୁବାର, ଶୁକ୍ରବାର ବି ମେନ୍ ହବ ଆଉ ଶନିବାର ବି, ଏଇ 2ଟା ଦିନ ମେନ୍ ଆମର ହବ। ତ ସେଇ ପାଇଁ ଆମେ ବି ଟିକେ ସ୍ଲୋ ଅଛୁ ଆଜି ପାଇଁ। ରେଡ଼ି ବି ସେମିତି ହେଇନଥିଲୁ। କାଲି ଭଲସେ ମନେଇବା ପୁଣି। ନେଇକି ଆସିଛି ରସମଲେଇ। ରାତିରେ ଦିୱାଲି ପାଇଁ ଖୁସିରେ ବହୁତ ଦିନ ପରେ ରସମଲେଇ ଖିଆଉଛି।
ତାକେ ଦେ ମା।
ଦେବି, ନିଅ।
ଖାଇଦେଲି।
ନିଅ ଗୋଟେ। ତମ ପାଇଁ ମା ବନଉଛନ୍ତି ଏବେ ପିଠା। ପିଠା ଖାଇକି ବହୁତ ଟାୟାର୍ଡ ହେଇଯାଇଛୁ, ଦିନ ସାରା ସେ କାମରେ ଲାଗିଥିଲୁ ଇଆଡ଼େ ସିଆଡ଼େ। ତ ଆଜିର ବ୍ଲଗ୍ଟାକୁ ଏଇଠି ସାରିବା। ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ୍ ନାଇଟ୍।